ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ନୂଆଦିଲ୍ଲୀ ଗସ୍ତରେ ଓଡ଼ିଶା ବିଧାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶା ବିଧାନସଭା ପକ୍ଷରୁ ଅଭିନନ୍ଦନ ଜଣାଇବାକୁ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ 26 ଜଣ ବିଧାୟକ ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି। 3 ତାରିଖରେ ରାଷ୍ଟ୍ରପତିଙ୍କୁ ଭେଟି 4 ତାରିଖରେ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ ବିଜେଡି ଓ କଂଗ୍ରେସ ବିଧାୟକମାନେ ଦିଲ୍ଲୀ ଯାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ସନ୍ଧ୍ୟାରେ ବିଜେପି ବିଧାୟକମାନେ ଦିଲ୍ଲୀ ଯାଇଛନ୍ତି। ନମ୍ବର 2, ତାଇପେଇରେ ପହଞ୍ଚିଲେ ପେଲୋସି, ପୂର୍ବ ଏସିଆରେ ହାଇ ଆଲର୍ଟ। ବହୁ କଳ୍ପନା ଜଳ୍ପନା ପରେ ଆମେରିକାର ପ୍ରତିନିଧି ସଭାର ବାଚସ୍ପତି ନାନ୍ସି ପେଲୋସି ଶେଷରେ ତାଇୱାନ ରାଜଧାନୀ ତାଇପେଇରେ ପହଞ୍ଚିଛନ୍ତି। ତାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମଗ୍ର ତାଇୱାନରେ ହାଇ ଆଲର୍ଟ ଜାରି କରାଯାଇଛି। ଚୀନର ଧମକ ସତ୍ତ୍ୱେ ପେଲୋସି ତାଇୱାନରେ ପହଞ୍ଚିଥିବାରୁ ଚୀନର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଭାରତୀୟ ସମୟ 8ଟା 20 ମିନିଟରେ ସେ ଓ ଆମେରିକୀୟ କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳ ତାଇପେଇର ସୋଙ୍ଗସାନ ଏୟାରପୋର୍ଟରେ ପହଞ୍ଚିଥିଲେ। ଆମେରିକା ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ସେ ତାଇୱାନ ଆସିଛନ୍ତି। ତାଙ୍କୁ ତାଇୱାନର ବରିଷ୍ଠ ଅଧିକାରୀମାନେ ସ୍ୱାଗତ କରିଥିଲେ। ପେଲୋସିଙ୍କ ଏହି ଗସ୍ତ ସହ 1997 ପରେ ପ୍ରଥମ ଥର ପାଇଁ କୌଣସି ଆମେରିକୀୟ ଜନପ୍ରତିନିଧି ତାଇୱାନ ଗସ୍ତ କରିଛନ୍ତି। 1997ରେ ଆମେରିକୀୟ ସାଂସଦ ନ୍ୟୁଟ୍ ଗିନରିଚ୍ ତାଇୱାନ ଗସ୍ତ କରିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ନମ୍ବର 3, ଦେଶରେ ଜନଗଣନା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ, କହିଲେ ସରକାର। ଦେଶରେ ଜନଗଣନା କାର୍ଯ୍ୟକ୍ରମକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି କେନ୍ଦ୍ର ସରକାର। ଦେଶରେ ଜନଗଣନାକୁ ସମକାଳୀନ ତାଲିକାକୁ ଆଣିବା ଏବଂ ରାଜ୍ୟ ସରକାରମାନଙ୍କୁ ଜନଗଣନା କରିବାକୁ ଅନୁମତି ଦେବା ପାଇଁ ସରକାରଙ୍କର କୌଣସି ଯୋଜନା ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଙ୍ଗଳବାର ଲୋକସଭାରେ କହିଛନ୍ତି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ରାୟ ମଙ୍ଗଳବାର ଲୋକସଭାରେ କହିଛନ୍ତି ଯେ ମାର୍ଚ୍ଚ 2020ରେ କୋଭିଡ-19 ମହାମାରୀ ଆରମ୍ଭ ହେବା କାରଣରୁ ଜନଗଣନା 2021 ଏବଂ ଜନଗଣନା ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟକଳାପକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ନମ୍ବର 4, ଆଜି ହେବ ଜୟପୁର ବିମାନ ବନ୍ଦରରୁ ପରୀକ୍ଷାମୂଳକ ବିମାନ ଉଡ଼ାଣ। ଜୟପୁର ବିମାନବନ୍ଦରରେ ବୁଧବାର ପରୀକ୍ଷାମୂଳକ ଭାବେ ବିମାନ ଉଡ଼ାଣ ହେବ ବୋଲି ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଭାସ୍କର ଚନ୍ଦ୍ର ସାମନ୍ତରାୟ କହିଛନ୍ତି। ଆଜି ସକାଳ 10ଟାରେ ବିମାନଟି ଭୁବନେଶ୍ୱରରୁ ଜୟପୁର ବିମାନବନ୍ଦରକୁ ଆସି ଅବତରଣ କରିବ ଏବଂ ଏଠାରୁ ପୁଣି ବିମାନଟି ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପରୀକ୍ଷାମୂଳକ ଭାବେ 9 ସିଟର ବିମାନ ଆସିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଡିଜିସିଏ ଟିମ୍ ଏଠାକୁ ଗସ୍ତ ଅଗଷ୍ଟ 21 ଓ 22 ତାରିଖ ଦିନ ଆସି ତଦାରଖ କରି 65ଟି ଆବଶ୍ୟକତା ଓ ସମସ୍ୟାର ସମାଧାନ କରିବା ଦିଗକୁ କହିଥିଲେ, ତାହା ପୂରଣ କରିବା ପରେ ହିଁ ଏହାକୁ ବିମାନ ଉଡ଼ାଣ ପାଇଁ ଜୟପୁର ବିମାନବନ୍ଦରକୁ ଲାଇସେନ୍ସ ମିଳିପାରିବ। ଲାଇସେନ୍ସ ମିଳିବା ପରେ ହିଁ ଏଠାରୁ ବିମାନ ଉଡ଼ାଣ ସମ୍ଭବ ରହିଛି। ତେବେ ଏଠାରୁ ବିମାନ ଉଡ଼ାଇବା ପାଇଁ ୱାନ୍ ଇଣ୍ଡିଆ ଏୟାର ନାମକ କମ୍ପାନୀ ବିଡ୍ ପାଇସାରିଛି ଏବଂ ଜୟପୁର ବିମାନବନ୍ଦର ପରିସରରେ ନିଜର କାର୍ଯ୍ୟାଳୟ ବି ଖୋଲିଛି। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ 18 ଜିଲ୍ଲାରେ କାଳବୈଶାଖୀ ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଅଗଷ୍ଟ 3 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଟକ ଓ ଢେଙ୍କାନାଳ ପ୍ରଭୃତି 18ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। କାଳବୈଶାଖୀ ସମୟରେ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେବା ସହ ଏହି 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6, ନ୍ୟାସନାଲ ହେରାଲ୍ଡ ଅଫିସରେ ପଶିଲା ଇଡି। ନ୍ୟାସନାଲ ହେରାଲ୍ଡ ଅଫିସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍। ମନି ଲଣ୍ଡରିଂ ମାମଲାରେ ଇଡି ଏହି ନ୍ୟୁଜ୍ ପେପର୍ସ ଅଫିସ ସମେତ ଦିଲ୍ଲୀ ଓ କୋଲକାତାର 12ଟି ସ୍ଥାନରେ ଚଢ଼ଉ କରିଛି। ଇଡି ନ୍ୟାସନାଲ ହେରାଲ୍ଡ ଏବଂ ଏଥିସହ ସମ୍ପୃକ୍ତ କମ୍ପାନୀଗୁଡ଼ିକର ଆକାଉଣ୍ଟକୁ ଯାଞ୍ଚ କରୁଛି। କୁହାଯାଉଛି ଯେ ଏହି ଇଡି ରେଡ୍ କରିବା ବେଳେ ନ୍ୟାସନାଲ ହେରାଲ୍ଡ କାର୍ଯ୍ୟାଳୟରେ ସୁରକ୍ଷାକର୍ମୀଙ୍କ ବ୍ୟତୀତ ଅନ୍ୟ କେହି ଉପସ୍ଥିତ ନାହାନ୍ତି। ଅନ୍ୟପକ୍ଷରେ କଂଗ୍ରେସ ସାଂସଦ ଉତ୍ତର ରେଡ୍ଡି ଇଡିର ଏହି ଚଢ଼ଉକୁ ନେଇ କହିଛନ୍ତି, ଏହା ଆଶ୍ଚର୍ଯ୍ୟଜନକ, ଏହା ରାଜନୈତିକ ପ୍ରତିଶୋଧ ଛଡ଼ା ଆଉ କିଛି ନୁହେଁ। ନମ୍ବର 7, ଓଡ଼ିଶାରେ ରିଲାଏନ୍ସ ଜିଓ ପ୍ରିମିୟମ 700 ମେଗାହର୍ଜ ବ୍ୟାଣ୍ଡରେ ଯୋଗାଇବ 5G ସେବା। 5G spectrum ନିଲାମ ସହିତ ଭାରତରେ 5G ସେବା ଲାଗି ରାସ୍ତା ପରିଷ୍କାର ହୋଇଯାଇଛି। ଦେଶର ସମସ୍ତ 22 ଟେଲିକମ୍ ସର୍କଲରେ ପ୍ରିମିୟମ 700 ମେଗାହର୍ଜ ବ୍ୟାଣ୍ଡର 5G spectrum କିଣିବାରେ ଜିଓ ହେଉଛି ଏକମାତ୍ର ଅପରେଟର। 5G ପାଇଁ ଉତ୍କୃଷ୍ଟ ବିଚାର କରାଯାଉଥିବା ଏହି ବ୍ୟାଣ୍ଡ ଉପରେ ସମସ୍ତଙ୍କ ନଜର ଥିଲା। କିନ୍ତୁ ଏହି ପ୍ରିମିୟମ 700 ମେଗାହର୍ଜ ବ୍ୟାଣ୍ଡକୁ ହାସଲ କରି 5G ଦୌଡ଼ରେ ଜିଓ ପ୍ରାରମ୍ଭିକ ଅଗ୍ରଗତି ହାସଲ କରିପାରିଛି। ସାରା ବିଶ୍ୱରେ 700 ମେଗାହର୍ଜ ବ୍ୟାଣ୍ଡକୁ 5G ପାଇଁ ପ୍ରମୁଖ ବ୍ୟାଣ୍ଡ ଭାବେ ବ୍ୟବହାର କରାଯାଉଛି। ଏଭଳିକି ଆମେରିକା, ୟୁରୋପୀୟ ସଂଘ ପକ୍ଷରୁ ଏହାକୁ 5G ସେବା ପାଇଁ ପ୍ରିମିୟମ ବ୍ୟାଣ୍ଡ ଘୋଷଣା କରାଯାଇଛି। ନମ୍ବର 8, ଗଣଧ୍ୱଂସୀ ଅସ୍ତ୍ର ପାଇଁ ପାଣ୍ଠି ଯୋଗାଣକୁ ନିଷିଦ୍ଧ କରିବା ଲାଗି ସଂସଦରେ ବିଲ୍ ପାସ୍।
ସୋମବାର ରାଜ୍ୟସଭାରେ ବାଚନିକ ଭୋଟରେ ଏକ ନୂଆ ବିଲ୍ ପାସ୍ ହୋଇଛି। ଏହି ବିଲ୍ ଆଇନରେ ପରିଣତ ହେଲେ ଏଣିକି କେହି ବେଆଇନ ଗଣଧ୍ୱଂସୀ ଅସ୍ତ୍ରଶସ୍ତ୍ର ପାଇଁ ପାଣ୍ଠି ଯୋଗାଣ କରିପାରିବେ ନାହିଁ। ଯେଉଁମାନେ ଏପରି କାର୍ଯ୍ୟକଳାପରେ ଜଡ଼ିତ ଥିବା ଧରାପଡ଼ିବେ, କେନ୍ଦ୍ର ସରକାର ସେମାନଙ୍କ ଚଳାଚଳ ସମ୍ପତ୍ତି ଜବତ କରିପାରିବେ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଆଦିକୁ ଅଚଳ କରିଦେଇପାରିବେ। ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଦ୍ୱାରା ଆଗତ Weapons of Mass Destruction and Care Delivery System Amendment Bill 2022 ରାଜ୍ୟସଭାରେ ବାଚନିକ ଭୋଟରେ ଗୃହୀତ ହୋଇଥିଲା। ଏହି ବିଲ୍ ଗତ ଏପ୍ରିଲ ମାସରେ ଲୋକସଭାରେ ଗୃହୀତ ହୋଇସାରିଛି। ନମ୍ବର 9, ବ୍ରିଟିଶ ପ୍ରଧାନମନ୍ତ୍ରୀ ଦୌଡ଼, ଲିଜ୍ ଟ୍ରସଙ୍କୁ ମିଳିଲା କ୍ୟାବିନେଟର ସମର୍ଥନ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଦୌଡ଼ରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କୁ ପଛରେ ପକାଇ ଏବେ ଆଗରେ ଅଛନ୍ତି ବିଦେଶ ମନ୍ତ୍ରୀ ଲିଜ୍ ଟ୍ରସ୍। ସୋମବାର ଭୋଟିଂ ଆରମ୍ଭ ହୋଇଥିବା ବେଳେ ଟ୍ରସଙ୍କୁ କ୍ୟାବିନେଟର ସମର୍ଥନ ମିଳିଛି, ଯାହା ତାଙ୍କ ପାଇଁ ଆଉ ଏକ ସଫଳତା। ନିଜର ହାରକୁ ଜିତରେ ବଦଳାଇବା ପାଇଁ ସୁନକ ଭବିଷ୍ୟତରେ ଟିକସ କାଟ କରିବା ଏବଂ ଏକ ଭବିଷ୍ୟତ ମହିଳା ଫୁଟବଲ ବିଶ୍ୱକପ୍ ବ୍ରିଟେନରେ ଆୟୋଜନ କରିବା ଏବଂ ସେଥିଲାଗି ପାଣ୍ଠି ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ସୋମବାରଠାରୁ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ମୁହାଁମୁହିଁ ଲଢ଼େଇ ଆରମ୍ଭ ହୋଇଛି। ଦକ୍ଷିଣ ପଶ୍ଚିମ ଏକ୍ସଟରରୁ ଏହା ଆରମ୍ଭ ହୋଇଛି। 12ଟି ଏପରି କାର୍ଯ୍ୟକ୍ରମରୁ ଏହା ହେଉଛି ଦ୍ୱିତୀୟ। ସର୍ବଶେଷରେ ସେପ୍ଟେମ୍ବର 5ରେ ଫଳ ଘୋଷଣା କରାଯିବ। ନମ୍ବର 10, ତାଇୱାନ ବାୟୁସୀମାରେ ପଶିଲେ ଚୀନର ଲଢୁଆ ବିମାନ। ଚୀନର ଧମକ ସତ୍ତ୍ୱେ ଆମେରିକାର ପ୍ରତିନିଧି ସଭାର ସଭାପତି ନାନ୍ସି ପେଲୋସି ମଙ୍ଗଳବାର ରାତିରେ ତାଇୱାନ ପହଞ୍ଚିଛନ୍ତି। ଏହାକୁ ନେଇ ତାଇୱାନ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାକୁ ନେଇ ଚୀନ ଭୀଷଣ ଅସନ୍ତୁଷ୍ଟ ହୋଇଯାଇଛି। ତାଇୱାନକୁ ଧମକାଇବାକୁ ମଙ୍ଗଳବାର ସକାଳେ ଚୀନର ଚାରିଟି ଲଢୁଆ ବିମାନ ତାଇୱାନର ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନ୍ରେ ପ୍ରବେଶ କରିଛନ୍ତି। ଚୀନର ଲଢୁଆ ବିମାନ ଅନୁପ୍ରବେଶ କରିବା ପରେ ତାଇୱାନର ବାୟୁସେନା ସତର୍କ ହୋଇଯାଇଥିଲା। ତାଇୱାନର ଲଢୁଆ ବିମାନ ଆକାଶରେ ଉଡ଼ିବା ସହ ଚୀନ ବିମାନକୁ ଫେରିଯିବାକୁ ନିର୍ଦ୍ଦେଶ ଦେଇଥିଲେ। କେବଳ ଏତିକି ନୁହେଁ, ତାଇୱାନର ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ବ୍ୟବସ୍ଥା ମଧ୍ୟ ସକ୍ରିୟ ହୋଇଯାଇଥିଲା। ତେବେ କିଛି ସମୟ ତାଇୱାନର ଏୟାର ଡିଫେନ୍ସରେ ଅନୁପ୍ରବେଶ କରି ଉଡ଼ାଣ ପରେ ଚୀନର ବିମାନଗୁଡ଼ିକ ଫେରି ଯାଇଥିଲେ। ନମ୍ବର 11, ଆମେରିକାର ଡ୍ରୋନ୍ ଆକ୍ରମଣରେ ଅଲକାଏଦା ଚିଫ୍ ନିହତ। ଆମେରିକା ଉପରେ ହୋଇଥିବା 9/11 ଆତଙ୍କବାଦୀ ଆକ୍ରମଣ ଦୀର୍ଘ 21 ବର୍ଷ ପରେ ନିହତ ହେଲେ ଏହାର ଅନ୍ୟତମ ମାଷ୍ଟରମାଇଣ୍ଡ ତଥା ଅଲକାଏଦା ଚିଫ୍ ଅଲ୍ ଜୱାହିରି। ଆମେରିକାର ଡ୍ରୋନ୍ ଆକ୍ରମଣରେ ଜୁଲାଇ 31 ତାରିଖ ରାତିରେ ଆଖି ବୁଜିଛନ୍ତି ଅଲ୍ ଜୱାହିରି। ଲାଡେନର ମୃତ୍ୟୁ ପରେ ଅଲକାଏଦାର ମୁଖ୍ୟ ଥିବା ଅଲ୍ ଜୱାହିରି ମୁଣ୍ଡ ଉପରେ 25 ମିଲିୟନ ଡଲାର ପୁରସ୍କାର ରାଶି ଘୋଷଣା କରିଥିଲା ଆମେରିକା। ଶେଷରେ ଆମେରିକା ଆକ୍ରମଣରେ ହିଁ ଯାଇଛି ଅଲ୍ ଜୱାହିରିଙ୍କ ଜୀବନ। ଆମେରିକାକୁ ଏଥର ସମ୍ପୂର୍ଣ୍ଣ ନ୍ୟାୟ ମିଳିଲା ବୋଲି କହିଛନ୍ତି ଏହାର ରାଷ୍ଟ୍ରପତି ଜୋ ବାଇଡେନ। ହ୍ୱାଇଟ୍ ହାଉସ୍ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ଆଫଗାନିସ୍ତାନର ଅଲକାଏଦା ମୁଖ୍ୟଙ୍କୁ ଟାର୍ଗେଟ କରି ଗତକାଲି ଡ୍ରୋନ୍ ଆକ୍ରମଣ ହୋଇଥିଲା। ଏଥିରେ ଅଲକାଏଦାର ମୁଖ୍ୟ ଆୟମାନ ଅଲ୍ ଜୱାହିରି ମୃତ୍ୟୁ ହୋଇଛି। ନମ୍ବର 12, ପପୁ ପମ୍ପମ୍ ନିର୍ଦ୍ଦୋଷ, କାଷ୍ଟିଂ କାଉଚ୍ ମାମଲାରେ ମିଳିଲା କ୍ଲିନ୍ ଚିଟ୍। ଦୀର୍ଘ 6 ବର୍ଷ ପରେ ଆଶ୍ୱସ୍ତି ପାଇଲେ ଅଲିଉଡର ହାସ୍ୟ ଅଭିନେତା ପପୁ ପମ୍ପମ୍। ଭୁବନେଶ୍ୱର ଜନୈକ ନାବାଳିକା ଆଣିଥିବା କାଷ୍ଟିଂ କାଉଚ୍ ମାମଲାରେ ଫସି ଗିରଫ ହୋଇଥିବା ପପୁ ପମ୍ପମ୍ ପୋକ୍ସୋ କୋର୍ଟରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ପପୁ ପମ୍ପମ୍ 2016 ମସିହାରେ ନିଜ କ୍ୟାରିୟର ପିକ୍ରେ ଥିବାବେଳେ ତାହା ରାଜନୈତିକ ଜୀବନରେ ଏଣ୍ଟ୍ରି କରୁଥିବା ବେଳେ ତାଙ୍କ ନାମରେ ଆସିଥିଲା ଏହି ସାଂଘାତିକ ଅଭିଯୋଗ। ଫିଲ୍ମରେ ଏଣ୍ଟ୍ରି କରେଇଦେବାକୁ କହି ପପୁ ପମ୍ପମ୍ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ ନାବାଳିକା। ଏହି ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏପରି ଅଭିଯୋଗ ଆସିବା ପରେ ଫେରାର ହୋଇଯାଇଥିବା ପପୁ ପମ୍ପମଙ୍କ ସମେତ ତାଙ୍କ ସହଯୋଗୀ ଦୀପୁଙ୍କୁ ପୁରୀ ଜିଲ୍ଲା ନିମାପଡ଼ାରୁ ଗିରଫ କରିଥିଲା ପୋଲିସ। ଏହାପରେ ସେ ଜାମିନରେ ବାହାରିଥିଲେ। ପୀଡ଼ିତା ଜଣକ ନିଜ ଅଭିଯୋଗରୁ ଓହରି ଯାଇଥିବା ବେଳେ ସାକ୍ଷ୍ୟ ପ୍ରମାଣ ଅଭାବରୁ ପପୁଙ୍କୁ ନିର୍ଦ୍ଦୋଷ ଖଲାସ କରାଯାଇଥିବା ଜଣାଯାଇଛି। ତେବେ ଏହି ଅଭିଯୋଗ ତାଙ୍କ କ୍ୟାରିୟର ପାଇଁ ଏକ ବ୍ଲାକ୍ ସ୍ପଟ୍ ସାବ୍ୟସ୍ତ ହେଲା। ନମ୍ବର 13, ଉତ୍ତେଜନା ଚରମରେ, ତାଇୱାନ ଅଭିମୁଖେ 13ଟି ଆମେରିକା ଲଢୁଆ ବିମାନ। ରୁଷ ୟୁକ୍ରେନ ଯୁଦ୍ଧ ଜାରି ରହିଥିବା ବେଳେ ବିଶ୍ୱ ଆଉ ଏକ ଯୁଦ୍ଧ ଆଡ଼କୁ ଅଗ୍ରସର ହେଉଥିବା ଆଶଙ୍କା ସୃଷ୍ଟି ହୋଇଛି। ଆମେରିକାର ପ୍ରତିନିଧି ସଭା ବାଚସ୍ପତି ନାନ୍ସି ପେଲୋସି ତାଇୱାନ ଗସ୍ତରେ ଯାଉଥିବା ସ୍ପଷ୍ଟ ହେବା ପରେ ତାହାକୁ ନେଇ ଚିନ୍ତା ବଢ଼ିଯାଇଛି। ଗୋଟିଏ ପଟେ ଚୀନ ନିଜର ସେନାକୁ ସତର୍କ କରିବା ସହ ପୂର୍ବ ଉପକୂଳରେ ଟ୍ୟାଙ୍କ ଲଢୁଆ ବିମାନ ମୁତୟନ ଆରମ୍ଭ କରିଥିବା ବେଳେ ଅନ୍ୟପଟେ ଜାପାନରେ ଥିବା ଆମେରିକୀୟ ବାୟୁସେନା ଘାଟିରୁ 13ଟି F-35 ଲଢୁଆ ବିମାନ ତାଇୱାନ ଅଭିମୁଖେ ବାହାରିଛନ୍ତି। ନାନ୍ସି ଯାଉଥିବା ବିମାନ ଉପରେ ଚୀନ ପକ୍ଷରୁ ମିଜାଇଲ ମାଡ଼ କରିବାର ଆଶଙ୍କା କରୁଛି ହ୍ୱାଇଟ୍ ହାଉସ୍। ଏହି କାରଣରୁ ନାନ୍ସିଙ୍କ ବିମାନକୁ ସୁରକ୍ଷା ଦେବାକୁ ଆମେରିକା ବାୟୁସେନା ଲଢୁଆ ବିମାନ ପଠାଇଛି। ଏହାଛଡ଼ା ଦକ୍ଷିଣ ଚୀନ ସାଗର ଓ ଜାପାନ ସାଗରରେ ମୁତୟନ ଥିବା ଆମେରିକା ନୌସେନାର ଯୁଦ୍ଧ ଜାହାଜଗୁଡ଼ିକୁ ସତର୍କ କରିଦିଆଯାଇଛି। ଅନ୍ୟପକ୍ଷରେ ଚୀନର ସମ୍ଭାବ୍ୟ ଆକ୍ରମଣର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରହିଛି ତାଇୱାନର ସାମରିକ ବାହିନୀ। ନମ୍ବର 14, ଭାରତୀୟ ବାୟୁସେନାର ଦକ୍ଷତା ବଢ଼ାଇବ ୱାର୍ଲଡ ସ୍କିଲ୍ ସେଣ୍ଟର।
ଭାରତୀୟ ବାୟୁସେନାର ବିଭିନ୍ନ ଜ୍ଞାନକୌଶଳ ବୃଦ୍ଧିରେ ଭୁବନେଶ୍ୱର ସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟର ସହଯୋଗ କରିବ। କାଲି ଏନେଇ ନୂଆଦିଲ୍ଲୀ ସ୍ଥିତ ବାୟୁସେନା ମୁଖ୍ୟାଳୟ ବାୟୁ ଭବନରୁ ଏୟାର ମାର୍ଶାଲ ଏସ୍.କେ. ଝାଙ୍କ ସମେତ ଏକ ପ୍ରତିନିଧି ଦଳ ୱାର୍ଲଡ ସ୍କିଲ୍ ସେଣ୍ଟର ପରିଦର୍ଶନ କରିଛନ୍ତି। ଭାରତୀୟ ବାୟୁସେନାର ଅଗ୍ନିପଥ ଯୋଜନାରେ କିଭଳି ଦକ୍ଷତାକୁ ଉପଯୋଗ କରାଯାଇପାରିବ, ସେ ନେଇ ଏହି ପ୍ରତିନିଧି ଦଳ ୱାର୍ଲଡ ସ୍କିଲ୍ ସେଣ୍ଟର ପରିଦର୍ଶନ କରିଛନ୍ତି। ଏହା ସହ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ବିଷୟରେ ପଚାରି ବୁଝିଛନ୍ତି। ଏୟାର ମାର୍ଶାଲ ଶ୍ରୀ ଝା କହିଛନ୍ତି ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ ଦକ୍ଷତା ବିକାଶ ନିମନ୍ତେ ୱାର୍ଲଡ ସ୍କିଲ୍ ସେଣ୍ଟର ତିଆରି କରାଯାଇଥିବା ଭିତ୍ତିଭୂମି, ତାଲିମ ସୁବିଧା, ଅପସ୍କିଲ୍ ବ୍ୟବସ୍ଥା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଏହି ଉତ୍କର୍ଷ ବ୍ୟବସ୍ଥା ସାଧାରଣ ଯୁବଗୋଷ୍ଠୀଙ୍କୁ ବୈଷୟିକ ଜ୍ଞାନକୌଶଳରେ ପରିପୂର୍ଣ୍ଣ ଏକ ସଶକ୍ତ ବ୍ୟକ୍ତି ଭାବରେ ରୂପାନ୍ତରଣ କରୁଛି। ଏଭଳି ବୈଷୟିକ ଜ୍ଞାନକୌଶଳରେ ସଶକ୍ତ ଯୁବଗୋଷ୍ଠୀଙ୍କର ବାୟୁସେନାରେ ଆବଶ୍ୟକତା ରହିଛି। ନମ୍ବର 15, ରାଜଧାନୀରେ 20,000 କୋଟିର ଜମି ଜବରଦଖଲ। ବିଏମ୍ସି ଅଞ୍ଚଳରେ ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ଅଧୀନରେ 24,990 ଏକର ଜମି ଅଛି। ଏଥିରୁ ପ୍ରାୟ 10,250 ଏକର ଜମି ଭୁଲେଖ ଡାଟାବେସ୍ରେ ବିଭାଗ ନାଁରେ ଅଛି। ସରକାରଙ୍କ 1860 ଏକର ଜମି ବିଭିନ୍ନ ଅଞ୍ଚଳରେ ଜବରଦଖଲକାରୀଙ୍କ କବ୍ଜାରେ ଅଛି, ଯାହାର ଆନୁମାନିକ ମୂଲ୍ୟ 20,000 କୋଟି ଟଙ୍କା ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ବିଧାୟକ ମୋହନ ଚରଣ ମାଝୀଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଏହା ସହ ସୂଚନା ଦେଇଛନ୍ତି ଯେ 2014 ମସିହା ସୁଦ୍ଧା ଜବରଦଖଲକାରୀଙ୍କ କବଳରେ 493 ଏକର 721 ଡେସିମିଲ ଜମି ଥିଲା। ଅର୍ଥାତ୍ 8 ବର୍ଷରେ ଅଧିକ 1366 ଏକର 279 ଡେସିମିଲ ଜମି ଜବରଦଖଲ ହୋଇଛି। ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଜବରଦଖଲ ମୁକ୍ତ ନିମନ୍ତେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଇଛି। ନମ୍ବର 16, ବିଧାନସଭା ନିର୍ବାଚନର 4 ମାସ ପୂର୍ବରୁ ଘୋଷଣା ହେଲା 10 ପ୍ରାର୍ଥୀଙ୍କ ନାମ। ଚଳିତ ବର୍ଷ ଗୁଜରାଟରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଦିଲ୍ଲୀ ଏବଂ ପଞ୍ଜାବରେ କ୍ଷମତାକୁ ଆସିବା ପରେ ଗୁଜରାଟରେ କ୍ଷମତାକୁ ଆସିବାକୁ ସମ୍ପୂର୍ଣ୍ଣ ଉଦ୍ୟମ କରୁଥିବା ଦଳ 10ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ମିଳିଥିବା ସୂଚନା ମୁତାବକ, ଅନ୍ୟ ଦଳମାନଙ୍କଠାରୁ ପାଦେ ଆଗେଇ ଆପ୍ 182ଟି ଆସନରୁ 10ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ପ୍ରାର୍ଥୀ ଘୋଷଣା କରିବା ବେଳେ ଆପ୍ର ରାଜ୍ୟ ସଭାପତି ଗୋପାଳ ଇଟାଲିଆ କହିଛନ୍ତି ଯେ ଗୁଜରାଟ ବିଧାନସଭା ନିର୍ବାଚନରେ 4 ମାସ ପୂର୍ବରୁ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିବା ପ୍ରଥମ ଥର ପାଇଁ ଘଟୁଛି। ନମ୍ବର 17, କାଶୀ ବିଶ୍ୱନାଥ କରିଡର ଭଳି ନିର୍ମାଣ ହେବ ରାମ ଜନ୍ମଭୂମି କରିଡର। କାଶୀ ବିଶ୍ୱନାଥ କରିଡର ପରି ବର୍ତ୍ତମାନ ରାମ ଜନ୍ମଭୂମି କରିଡର ମଧ୍ୟ ଅଯୋଧ୍ୟାରେ ନିର୍ମାଣ ହେବ। ଯୋଗୀ ଆଦିତ୍ୟନାଥଙ୍କ କ୍ୟାବିନେଟ୍ ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ତାଙ୍କ ମନ୍ତ୍ରୀମାନଙ୍କୁ ଏହି କରିଡର ବିଷୟରେ ବିସ୍ତୃତ ଭାବରେ କହିଛନ୍ତି। ଯୋଗୀ ସରକାର ଚେଷ୍ଟା କରୁଛନ୍ତି ଯେ 2024 ଲୋକସଭା ନିର୍ବାଚନ ପୂର୍ବରୁ ଯେଭଳି ରାମ ଜନ୍ମଭୂମି କରିଡର ମଧ୍ୟ ପ୍ରସ୍ତୁତ ହେବ। ମିର୍ଜାପୁରରେ ବିନ୍ଦୁ ଭାସିନୀ କରିଡର କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଯୋଗୀ ସରକାର ଅଯୋଧ୍ୟାକୁ ମହାନ ଏବଂ ବିଶ୍ୱସ୍ତରୀୟ କରିବାରେ ବ୍ୟସ୍ତ ଅଛନ୍ତି। ଟ୍ରଷ୍ଟର ନେତୃତ୍ୱରେ ରାମ ମନ୍ଦିର ନିର୍ମାଣ କରାଯାଉଛି। ବର୍ତ୍ତମାନ ମନ୍ଦିର ଚାରିପାଖରୁ ଆହୁରି ବିକଶିତ କରି ରାମ ଜନ୍ମଭୂମି କରିଡର ନିର୍ମାଣ ପାଇଁ ପ୍ରସ୍ତୁତି ଚାଲିଛି। ଏଥିପାଇଁ ମନ୍ଦିରରୁ ହନୁମାନଗଢ଼ି ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତ ହେବ। ନିକଟସ୍ଥ ଦୋକାନଗୁଡ଼ିକୁ ସେଠାରୁ ହଟେଇ ଦିଆଯିବ। ରାମ ଭକ୍ତଙ୍କ ପାଇଁ ଏକ ଅପେକ୍ଷା ଗୃହ ସ୍ଥାପନ କରିବାକୁ ମଧ୍ୟ ପ୍ରସ୍ତାବ ରହିଛି। 2 ବର୍ଷ ମଧ୍ୟରେ ରାମ ଜନ୍ମଭୂମି କରିଡର କାର୍ଯ୍ୟ ଶେଷ କରିବାକୁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନମ୍ବର 18, ଚାରିଦିନିଆ ଭାରତ ଗସ୍ତରେ ମାଳଦ୍ୱୀପ ରାଷ୍ଟ୍ରପତି। ଚାରିଦିନିଆ ଭାରତ ଗସ୍ତରେ ଆସିଥିବା ମାଳଦ୍ୱୀପ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିଙ୍କ ସହ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଏହି ଆଲୋଚନା ପରେ ଅନେକ ରାଜିନାମା ସ୍ୱାକ୍ଷରିତ ହୋଇଥିବା ଜଣାପଡ଼ିଛି। ଶ୍ରୀ ସୋଲି କାଲି ସନ୍ଧ୍ୟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବାର କାର୍ଯ୍ୟସୂଚୀ ରହିଛି। ଗତକାଲି ଶ୍ରୀ ସୋଲି ନୂଆଦିଲ୍ଲୀରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲିଆ ତାଙ୍କୁ ସ୍ୱାଗତ କରିଥିଲେ। ମାଳଦ୍ୱୀପ ରାଷ୍ଟ୍ରପତିଙ୍କ ସହ ସେଠାରେ ଏକ ଉଚ୍ଚସ୍ତରୀୟ ଅଧିକାରୀ ଏବଂ ବ୍ୟବସାୟିକ ପ୍ରତିନିଧି ଦଳ ଆସିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗତ ସନ୍ଧ୍ୟାରେ ମାଳଦ୍ୱୀପ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ। ଏକ ଟ୍ୱିଟ୍ କରି ଶ୍ରୀ ଜୟଶଙ୍କର କହିଛନ୍ତି, ଭାରତର ପଡ଼ୋଶୀ ଦେଶ ପ୍ରଥମେ ନୀତି ଏବଂ ମାଳଦ୍ୱୀପର ଭାରତ ପ୍ରଥମ ନୀତି ପରସ୍ପରର ପରିପୂରକ। ଏହି ନୀତି ଯୋଗୁଁ ଉଭୟ ପକ୍ଷ ମଧ୍ୟରେ ଭାଗିଦାରୀ ସମ୍ପର୍କରେ ଉନ୍ନତି ଘଟିଥିବା ସେ କହିଛନ୍ତି। ନମ୍ବର 19, ପଶ୍ଚିମବଙ୍ଗ ରାସନ ମଡେଲ ଲାଗୁ ଦାବିରେ ଧାରଣାରେ ବସିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଇ। ଦରବୃଦ୍ଧିକୁ ବିରୋଧ କଲେ ପ୍ରଧାନମନ୍ତ୍ରୀଙ୍କ ଭାଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଇ ତଥା All India Fair Price Shop Dealer ଫେଡେରେସନର ଉପାଧ୍ୟକ୍ଷ ପ୍ରହ୍ଲାଦ ମୋଦି ମଙ୍ଗଳବାର ଦିନ ସଂଗଠନର ବିଭିନ୍ନ ଦାବି ସହିତ ନୂଆଦିଲ୍ଲୀ ଯନ୍ତର ମନ୍ତରରେ ଧର୍ମଘଟ କରିଥିଲେ। ପ୍ରହ୍ଲାଦ ମୋଦି କହିଛନ୍ତି ଯେ All India Fair Price Shop Dealer ଫେଡେରେସନର ଏକ ପ୍ରତିନିଧି ମଣ୍ଡଳୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ସଂକ୍ରାନ୍ତରେ ସ୍ମାରକପତ୍ର ଦେବେ, ଯେଉଁଥିରେ ଆମ ଅସ୍ତିତ୍ୱ ପାଇଁ ଦୀର୍ଘ ଦିନ ଧରି କରାଯାଉଥିବା ଦାବି ଉପସ୍ଥାପନ କରାଯିବ। ମୁଦ୍ରାସ୍ଫୀତି ଏବଂ ଦୋକାନ ଚଳାଇବା ପାଇଁ ଖର୍ଚ୍ଚରେ ଆମର ଲାଭାଂଶକୁ କିଲୋଗ୍ରାମରେ ମାତ୍ର 20 ପଇସା ବୃଦ୍ଧି କରିବା ଏକ ନିଷ୍ଠୁର ଉପହାସ। ଆମର ଏହି ଆର୍ଥିକ ସମସ୍ୟା ଦୂର କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ। ମାଗଣା ବିତରଣରେ ପଶ୍ଚିମବଙ୍ଗ ରାସନ ମଡେଲ ସାରା ଦେଶରେ କାର୍ଯ୍ୟକାରୀ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ନମ୍ବର 20, ମୋ ଅଜାଣତରେ ଘରେ ରଖାଯାଇଥିଲା 50 କୋଟି ଟଙ୍କା, କହିଲେ ଅର୍ପିତା ମୁଖାର୍ଜୀ।
ଗିରଫ ହୋଇଥିବା ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀ ବଡ଼ ବୟାନ ଦେଇଛନ୍ତି। ତାଙ୍କର ଦୁଇଟି ଘରୁ ନଗଦ 50 କୋଟି ଟଙ୍କା ମିଳିବା ପରେ ଇଡି ତାଙ୍କୁ ଗିରଫ କରିଥିଲା। ତାଙ୍କ ଘରୁ ଏତେ ପରିମାଣର ଟଙ୍କା ମିଳିଥିଲେ ମଧ୍ୟ ସେ ଏ ବିଷୟରେ କିଛି ଜାଣିନାହାନ୍ତି। ତାଙ୍କୁ ନ ଜଣେଇ ତାଙ୍କ ଘରେ ଏତେ ଟଙ୍କା ରଖାଯାଇଥିଲା ବୋଲି ସେ ଇଡି ଅଧିକାରୀମାନଙ୍କୁ କହିଛନ୍ତି। ଇଡି ଅର୍ପିତାଙ୍କ ଟୋଲିଗଞ୍ଜ ଏବଂ ବେଲଘରିଆରେ ଥିବା ଦୁଇଟି ଫ୍ଲାଟରୁ ମୋଟ 49.8 କୋଟିର ନଗଦ ଟଙ୍କା ଓ ବିପୁଳ ପରିମାଣର ସୁନା ଅଳଙ୍କାର ଜବତ କରିଛି। ହେଲେ ଏହି ଟଙ୍କା ତାଙ୍କର ନୁହେଁ ଏବଂ ସେ ନଥିବା ବେଳେ ଏତେ ପରିମାଣର ଟଙ୍କା ସେଠାରେ ରଖାଯାଇଥିବା ଅର୍ପିତା କହିଛନ୍ତି। ନମ୍ବର 21, 10 ଦିନ ପରେ ଅନଶନରୁ ଓହରିଲେ ୟାସିନ ମଲିକ। ଗତ 10 ଦିନ ଧରି ତିହାର ଜେଲରେ ଆମରଣ ଅନଶନ ଚଳାଇଥିବା କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକ ଶେଷରେ ଏଥିରୁ ଓହରିଛନ୍ତି। ତାଙ୍କ ଅଭିଯୋଗ ଓ ଦାବିର ଉପଯୁକ୍ତ ଶୁଣାଣି ହେବ ବୋଲି ଦିଲ୍ଲୀ ଜେଲର ମହାନିର୍ଦ୍ଦେଶକ ସନ୍ଦୀପ ଗୋୟଲଙ୍କ ପ୍ରତିଶ୍ରୁତି ପରେ ସେ ଭୋକ ହରତାଳରୁ ଓହରିଛନ୍ତି। ଏହାପରେ ଗତ ରାତିରେ ସେ ଜେଲରେ ଖାଦ୍ୟ ଗ୍ରହଣ କରିଥିବା ଜଣାଯାଇଛି। ତାଙ୍କ ଅଭିଯୋଗ ବରିଷ୍ଠ ଅଧିକାରୀଙ୍କ ନିକଟକୁ ପଠାଯାଇଛି। ଏହାର ଠିକ୍ ଯାଞ୍ଚ କରାଯାଇ ନିଷ୍ପତ୍ତି ସମ୍ପର୍କରେ ଖୁବ୍ ଶୀଘ୍ର ତାଙ୍କୁ ଅବଗତ କରାଯିବ ବୋଲି ଦିଲ୍ଲୀ ଜେଲର ମହାନିର୍ଦ୍ଦେଶକ ସନ୍ଦୀପ ଗୋୟଲ ପ୍ରତିଶ୍ରୁତି ପରେ ସେ ଭୋକ ହରତାଳରୁ ଓହରିଛନ୍ତି। ଏହାପରେ ଗତ ରାତିରେ ସେ ଜେଲରେ ଖାଦ୍ୟ ଗ୍ରହଣ କରିଥିବା ଜଣାଯାଇଛି। ତାଙ୍କ ଅଭିଯୋଗ ବରିଷ୍ଠ ଅଧିକାରୀଙ୍କ ନିକଟକୁ ପଠାଯାଇଛି। ଏହାର ସଠିକ୍ ଯାଞ୍ଚ କରାଯାଇ ନିଷ୍ପତ୍ତି ସମ୍ପର୍କରେ ଖୁବ୍ ଶୀଘ୍ର ତାଙ୍କୁ ଅବଗତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଦିଲ୍ଲୀ ଜେଲର ମହାନିର୍ଦ୍ଦେଶକ। ନିଷିଦ୍ଧ ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟର 56 ବର୍ଷୀୟ ମୁଖ୍ୟ ୟାସିନ ମଲିକ ଆତଙ୍କବାଦୀଙ୍କ ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। ନମ୍ବର 22, ସଞ୍ଜୟଙ୍କ ସମର୍ଥନରେ ବାହାରିଲେ ରାହୁଲ, କହିଲେ ଶେଷରେ ସତ୍ୟ ଜିତିବ। ଶିବସେନାର ବରିଷ୍ଠ ନେତା ତଥା ସାଂସଦ ସଞ୍ଜୟ ରାଉତଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରି ନିଜ ହେଫାଜତକୁ ନେବା ପରେ ଏବେ ସଞ୍ଜୟଙ୍କ ସମର୍ଥନରେ ବାହାରିଛନ୍ତି କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ସମର୍ଥନ ଜଣାଇବାକୁ ଯାଇ ରାହୁଲ ଗାନ୍ଧୀ କହିଛନ୍ତି, ଏହି ଘଟଣାରେ ରାଜାଙ୍କ ବାର୍ତ୍ତା ସ୍ପଷ୍ଟ ଯେ ଯିଏ ବି ହେଉନା କାହିଁକି, ମୋ ବିରୁଦ୍ଧରେ ଯିଏ ବି କହିବ ସେ କ୍ଷତିଗ୍ରସ୍ତ ହେବ। ସଞ୍ଜୟଙ୍କ ଗିରଫଦାରୀ ବିରୋଧୀଙ୍କୁ ଦୁର୍ବଳ କରିବା ପାଇଁ ଉଦ୍ଦିଷ୍ଟ ବୋଲି ଅଭିଯୋଗ କରି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି ଯେ ବିରୋଧୀଙ୍କ ମନୋବଳ ଭାଙ୍ଗିବା ଏବଂ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ଅପବ୍ୟବହାର କରି ସତ୍ୟକୁ ଚୁପ୍ କରିବାକୁ କେନ୍ଦ୍ର ସରକାର ପ୍ରୟାସ ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, କିନ୍ତୁ ଶୁଣ, ଏକଛତ୍ରବାଦୀ ଶାସକ, ଶେଷରେ ସତ୍ୟ ଜିତିବ ଏବଂ ଅହଙ୍କାର ହାରିଯିବ। ନମ୍ବର 23, ଅଲ୍ ଜୌହାରୀଙ୍କୁ ନିପାତ କରିଛି ଆମେରିକାର ରହସ୍ୟମୟ ନିଞ୍ଜା ବମ୍। ଆମେରିକା ଦ୍ୱାରା ଅଲକାଏଦା ମୁଖ୍ୟ ଆଇମନ ଅଲ୍ ଜୌହାରୀଙ୍କୁ ଡ୍ରୋନ୍ ଆକ୍ରମଣ କରି ହତ୍ୟା କରାଯିବା ଘଟଣା ସମଗ୍ର ବିଶ୍ୱରେ ଚର୍ଚ୍ଚାରେ ରହିଛି। କାବୁଲର ଏକ ଘରେ ଥିବା ବାଲକୋନିରେ ସେ ବୁଲୁଥିବା ବେଳେ ଆମେରିକାର ଡ୍ରୋନ୍ରୁ ଏକ ବୋମା ନିକ୍ଷେପ ହୋଇ ତାଙ୍କୁ ନିପାତ କରିଥିଲା। ଜୱାହିରୀ ରହୁଥିବା ଘରଟିର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଡ୍ରୋନ୍ ଆକ୍ରମଣ ସତ୍ତ୍ୱେ ଏହି କୋଠାକୁ ସମ୍ପୂର୍ଣ୍ଣ ଅକ୍ଷତ ରହିଥିବା ଦେଖାଯାଉଛି। କେବଳ ଗୋଟିଏ ଝରକା ଟିକିଏ ଭାଙ୍ଗିରୁଜି ଯାଇଛି। ଆମେରିକା ଏପରି କେଉଁ ବୋମା ପକାଇଲା ଯେ ଜୌହାରୀ ମୃତ୍ୟୁବରଣ କଲା, କିନ୍ତୁ ଘରଟି ଅକ୍ଷତ ରହିଗଲା? କେତେକ ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଏହି ଅପରେସନ ପାଇଁ ଆମେରିକା ଏକ ଅତ୍ୟନ୍ତ ରହସ୍ୟମୟ ବୋମାର ବ୍ୟବହାର କରିଛି। ତାହାର ନାଁ R9X। ଏହାକୁ ମଧ୍ୟ କୁହାଯାଏ ନିଞ୍ଜା ବମ୍ ବା ଫ୍ଲାଇଂ ଗିନ୍ସୁ। ଜାପାନୀ ଯୋଦ୍ଧା ନିଞ୍ଜାମାନେ ଯେପରି ଅତି ଧାରୁଆ ତରବାରୀରେ ଶତ୍ରୁକୁ ହତ୍ୟା କରନ୍ତି, ଏହି ବୋମାରେ କେତେକ ଧାରୁଆ ବ୍ଲେଡ୍ ଲାଗିଛି, ଯାହାକି ଟାର୍ଗେଟକୁ ଖଣ୍ଡ ଖଣ୍ଡ କରି ପକାଏ। ନମ୍ବର 24, ଭାରୋତ୍ତୋଳନରେ ଭାରତ ପାଇଁ ରୌପ୍ୟ ଜିତିଲେ ବିକାଶ ଠାକୁର। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ଜିତିବା ଧାରା ଜାରି ରହିଛି। ଏହି କ୍ରମରେ ଭାରତର ବିକାଶ ଠାକୁର ଭାରୋତ୍ତୋଳନର 96 କେଜି ବର୍ଗରେ ଭାରତ ପାଇଁ ଆଉ ଏକ ରୌପ୍ୟ ପଦକ ଜିତିଛନ୍ତି। ଏହାକୁ ମିଶି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ ଆଠଟି ପଦକ କେବଳ ଭାରୋତ୍ତୋଳନରୁ ମିଳିଲାଣି। କାଲି 96 କେଜି ବର୍ଗରେ ବିକାଶ ଠାକୁର ଦମଦାର ଆରମ୍ଭ କରିଥିଲେ। ସେ ସ୍ନାଚରେ 195 କେଜି ଓ କ୍ଲିନ୍ ଆଣ୍ଡ ଜର୍କରେ 191 କେଜି ଓଜନ ଉଠାଇଛନ୍ତି। ମୋଟ 346 କେଜି ଓଜନ ଉଠାଇ ରୌପ୍ୟ ପଦକ ଜିତିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଏହା ବିକାଶଙ୍କ ତୃତୀୟ ପଦକ। ସେ 2014ରେ ରୌପ୍ୟ ଓ 2018 ଗୋଲ୍ଡ କୋଷ୍ଟରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଥିଲେ। ନମ୍ବର 25, ଟେବୁଲ ଟେନିସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ପୁରୁଷ ଟେବୁଲ ଟେନିସ୍ ଟିମ୍ ସିଙ୍ଗାପୁରକୁ ହରାଇ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆଜିର ଦିନରେ ଭାରତର ଏହି ଦ୍ୱିତୀୟ ସ୍ୱର୍ଣ୍ଣ। ଭାରତୀୟ ପୁରୁଷ ଟେବୁଲ ଟେନିସ୍ ଟିମ୍ ସ୍ୱର୍ଣ୍ଣ ପଦକ ହାତେଇଛି। ଟିଟି ଟିମ୍ ସିଙ୍ଗାପୁରକୁ 3-1ରେ ହରାଇ ଦେଇଛି। 2018ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବି ଭାରତୀୟ ଟିଟି ଟିମ୍ ସ୍ୱର୍ଣ୍ଣ ପଦକ ଜିତିଥିଲା। ନମ୍ବର 26, ଅଲ୍ଟିମେଟ୍ ଖୋଖୋ ଲାଗି ଓଡ଼ିଶା ଦଳକୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ପେସାଦାର ଖୋଖୋ ଲାଗି ଅଲ୍ଟିମେଟ୍ ଖୋଖୋରେ ଭାଗ ନେବାକୁ ଯାଉଥିବା ଓଡ଼ିଶା ଭିତ୍ତିକ ଦଳ ଓଡ଼ିଶା ଜଗରନଟ୍ସର ଜର୍ସି ଉନ୍ମୋଚନ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଏହି ଅବସରରେ ଦଳର ପ୍ରଶିକ୍ଷକ ଏବଂ ଖେଳାଳିଙ୍କ ସହ ଆଲୋଚନା କରିବା ସହ ଆଗାମୀ ଋତୁ ଲାଗି ସେମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇଥିଲେ।
ଟିମ୍ ଜଗନଟ୍ସର ପ୍ରତ୍ୟେକ ସଦସ୍ୟଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଏବେ ଆମ ପରିବାରର ଜଣେ ଜଣେ ସଦସ୍ୟ। ଆଗାମୀ ଲିଗ୍ ଲାଗି ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆମେ ଓଡ଼ିଶା ପ୍ରଶଂସକ ଓ ସମର୍ଥକ ଓଡ଼ିଶାରୁ ଆପଣମାନଙ୍କୁ ଉତ୍ସାହିତ କରିବୁ। ଆପଣମାନେ ପ୍ରଥମ ସଂସ୍କରଣ ଟ୍ରଫି ସହ ଫେରିବେ ବୋଲି ମୋର ଆଶା ବିଶ୍ୱାସ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଦଳକୁ ଦେଉଥିବା ସମର୍ଥନ ସହଯୋଗ ପାଇଁ ମୁଖ୍ୟ ପ୍ରଶିକ୍ଷକ ଅଶ୍ୱିନୀ କୁମାର ଶର୍ମା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। Number 27, Asia cup cricket, August 28ରେ ଭାରତ ପାକ୍ ମ୍ୟାଚ୍। ଚଳିତ ମାସରେ ୟୁଏଇରେ ହେବାକୁ ଥିବା ଏସିଆ କପ୍ କ୍ରିକେଟ ନିମନ୍ତେ ଖେଳସୂଚୀ ଘୋଷଣା କରାଯାଇଛି। ଅଗଷ୍ଟ 27 ଉଦ୍ଘାଟନୀ ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭେଟିବ ଆଫଗାନିସ୍ତାନ। ଏହାର ପରଦିନ ଅର୍ଥାତ୍ ଅଗଷ୍ଟ 28ରେ ଏହି ଟୁର୍ଣ୍ଣାମେଣ୍ଟର ସବୁଠାରୁ ହାଇ ପ୍ରୋଫାଇଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଦୁବାଇରେ ହେବାକୁ ଥିବା ଏହି ମ୍ୟାଚ୍ ଦୁଇ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ଓ ଏକ କ୍ୱାଲିଫାୟର ଟିମ୍ ରହିଛନ୍ତି। ଗ୍ରୁପ୍ ବିରେ ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ବାଂଲାଦେଶ ରହିଛନ୍ତି। ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 11ରେ ଦୁବାଇଠାରେ ଖେଳାଯିବ। ପ୍ରତି ଗ୍ରୁପରୁ ଦୁଇଟି ଦଳ ସୁପର ଫୋର୍ ରାଉଣ୍ଡରେ ଖେଳିବେ। ଏହି ରାଉଣ୍ଡରେ ବି ଭାରତ ଓ ପାକିସ୍ତାନ ମଧ୍ୟରେ ଆଉ ଏକ ମ୍ୟାଚ୍ ହେବାର ସମ୍ଭାବନା ରହିଛି। ଏସିଆ କପ୍ ଟି-20 ଫର୍ମାଟରେ ଖେଳାଯିବ ଓ ଏଥିରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଭାଗ ନେବେ। ନମ୍ବର 28, ଲନ୍ ବଲ୍ରେ ଭାରତୀୟ ମହିଳା ଦଳକୁ ଐତିହାସିକ ସ୍ୱର୍ଣ୍ଣ। ବହୁତ କମ୍ ଲୋକ ଜାଣିଥିବା ଲନ୍ ବଲ୍ରେ ଭାରତୀୟ ମହିଳା ଦଳକୁ ମିଳିଛି ଐତିହାସିକ ସ୍ୱର୍ଣ୍ଣ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଇତିହାସ ରଚିଛି ଭାରତୀୟ ମହିଳା ଟିମ୍। କାଲି ଭାରତୀୟ ମହିଳା ଦଳ ଲନ୍ ବଲ୍ ଓମେନ୍ ଫୋର୍ସ ଇଭେଣ୍ଟର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 17-10ରେ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଏହି ଇଭେଣ୍ଟରେ ଭାରତୀୟ ଟିମ୍ ପ୍ରଥମ ଥର ଲାଗି ଭାଗ ନେଇଥିଲା। ଆଉ ପ୍ରଥମ ଥର ହିଁ ମହିଳା ଦଳ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଛି। ଭାରତୀୟ ମହିଳା ଟିମ୍ରେ ଲଭଲି ଚୌବେ, ନୟନମଣି ସାଇକିଆ ଓ ରୂପାରାଣୀ ତିର୍କି ଦମଦାର ପ୍ରଦର୍ଶନ କରିଛନ୍ତି। ନମ୍ବର 29, ଇଣ୍ଡିଜ୍ 7 ୱିକେଟରେ ପରାସ୍ତ, ଭାରତ 2-1ରେ ଆଗୁଆ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟ୍ୱେଣ୍ଟି-20କୁ ଭାରତ 7 ୱିକେଟରେ ଜିତି ନେଇଛି। ତା ସହ 5 ଟିକିଆ ଶୃଙ୍ଖଳାରେ 2-1ରେ ଆଗୁଆ ହୋଇଯାଇଛି। ଶୃଙ୍ଖଳାର ପ୍ରଥମ ମ୍ୟାଚ୍କୁ ଭାରତ 68 ରନରେ ଜିତିଥିଲା। ଘରୋଇ ଇଣ୍ଡିଜ୍ ଦ୍ୱିତୀୟ ମୁକାବିଲାକୁ 5 ୱିକେଟରେ ଜିତି ସ୍ଥିତି 1-1କୁ ଆଣିଥିଲା। ହେଲେ ମଙ୍ଗଳବାରର ତୃତୀୟ ଲଢ଼େଇକୁ ସହଜରେ ଜିତି ଭାରତ ପୁଣିଥରେ ଆଗୁଆ ହୋଇଛି। ଶୃଙ୍ଖଳାର ପରବର୍ତ୍ତୀ ଦୁଇ ମ୍ୟାଚ୍ ଆମେରିକାର ଫ୍ଲୋରିଡା ସ୍ଥିତ ଲର୍ଡ ରହିଲରେ ଆସନ୍ତା ଶନିବାର ଓ ରବିବାର 2 ଦିନ ଧରି ଖେଳାଯିବ। ୱେଷ୍ଟଇଣ୍ଡିଜ୍ କାଲି ଭାରତ ସମ୍ମୁଖରେ 165 ରନର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଭାରତ ଏହାକୁ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ 76 ଏବଂ ରିଷଭ ପନ୍ଥଙ୍କ ଅପରାଜିତ 33 ରନ୍ ବଳରେ ଗୋଟିଏ ଓଭର ପୂର୍ବରୁ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ନମ୍ବର 30, ଆରମ୍ଭ ହେଲା ମହିଳା ଟ୍ୱେଣ୍ଟି-20 ଲିଗ୍। ପ୍ରଥମ ଦିନରେ ଭାଓଲେଟ୍ ଓ ୟେଲୋ ବିଜୟୀ। ଓଡ଼ିଶା କ୍ରିକେଟ ସଂଘ ପକ୍ଷରୁ ଡ୍ରିମ୍ସ ଷ୍ଟାଡିୟମରେ ମହିଳା ଟ୍ୱେଣ୍ଟି-20 ଲିଗ୍ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରୁ ଓଡ଼ିଶା ଭାଓଲେଟ୍ ଓ ଓଡ଼ିଶା ୟେଲୋ ବିଜୟୀ ହୋଇଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ଓଡ଼ିଶା ଭାଓଲେଟ୍ 23 ରନ୍ରେ ଓଡ଼ିଶା ରେଡ୍କୁ ପରାସ୍ତ କରିଛି। ଦ୍ୱିତୀୟ ମ୍ୟାଚ୍ରେ ଓଡ଼ିଶା ୟେଲୋ 5 ୱିକେଟ୍ରେ ଓଡ଼ିଶା ପର୍ପଲକୁ ହରାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।